ଠାକୁର, ସ୍ୱାମୀ ମୋର ଯାଇଛନ୍ତି ମହୁଫେଣା ଜଙ୍ଗଲକୁ। ଶୁଦ୍ଧ ମହୁ ନେଇ ଆସିଲେ ଆମ ରାଜମହଲରେ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପୂଜା ଅନୁଷ୍ଠିତ ହେବ। ହେଲେ ସ୍ୱାମୀ ମୋର ଆସିବାରେ ଏତେ ବିଳମ୍ବ କରୁଛନ୍ତି କାହିଁକି? ହେ ଠାକୁରେ, ମୋ ସ୍ୱାମୀଙ୍କର ଯେମିତି ଅମଙ୍ଗଳ ନ ହେଉ, ତୁମେ ଯେମିତି ହେଲେ ଶୁଭରେ ଶୁଭରେ ଏଇ ରାଜସ୍ୱକୁ ମୋ ସ୍ୱାମୀକୁ ନେଇ ଆସ ଠାକୁରେ, ଏତିକି ମୁଁ ପ୍ରାର୍ଥନା କରୁଛି।
ମମତା, ମମତା।
ସ୍ୱାମୀ।
ମୁଁ ସେଇ ମହୁଫେଣା ଜଙ୍ଗଲରୁ ଶୁଦ୍ଧ ମହୁ ଆଉ ଫଳ ଫୁଲ ନେଇ ଫେରି ଆସିଛି ଗୋ ପ୍ରିୟା।
ସତ କହୁଛ ସ୍ୱାମୀ?
ହଁ ପ୍ରିୟା।
ହେଲେ ସ୍ୱାମୀ, ତୁମେ ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
ଆସିବାରେ ବିଳମ୍ବ? ତୁମେ କ'ଣ ଜାଣିନ ପ୍ରିୟା, ସେଇ ମହୁଫେଣା ଜଙ୍ଗଲ ଏଇ ମଗଧ ରାଜ୍ୟଠାରୁ ଅନେକ ଦୂର, ସେଥିପାଇଁ ଆସୁ ଆସୁ ଟିକେ ବିଳମ୍ବ ହୋଇଯାଇଛି ଗୋ ଧନ।
ତଥାପି ସ୍ୱାମୀ, ତୁମର ମୁଖମଣ୍ଡଳ କାହିଁକି ମଳିନ ଦେଖାଯାଉଛି?
ମମତା।
ସ୍ୱାମୀ।
ସେତେ ଅନେକ ଦୂରରୁ ଫେରୁ ଫେରୁ ନିଶ୍ଚୟ ମୁଖମଣ୍ଡଳ ମଲିନ ପଡ଼ିଯାଇଥିବା ପ୍ରିୟା। ହେଲେ ଜାଣିଛ ପ୍ରିୟା?
ହଁ।
ଆଜି ସେଇ ଫଳ ଫୁଲ ସହିତ ଶୁଦ୍ଧ ମହୁ ନେଇ ଆସିଛି, ଆଉ ତା ସହିତ ତୁମ ପାଇଁ ଗୋଟେ ନୂଆ ଜିନିଷ ଆଣିଛି ଗୋ ପ୍ରିୟା। ତୁମ ପାଇଁ ଗୋଟେ ନୂଆ ଉପହାର ନେଇ ଆସିଛି।
ମୋ ପାଇଁ ପୁଣି ନୂଆ ଜିନିଷ?
ହଁ ପ୍ରିୟା।
ପୁଣି ଉପହାର କହୁଛ? ଜାଣିଛ ସ୍ୱାମୀ, ତୁମେ ତ ମୋ ଜୀବନର ବହୁତ ବଡ଼ ଉପହାର। ତୁମଠାରୁ ମୋତେ କିଛି ଆବଶ୍ୟକ ନାହିଁ।
ନା ପ୍ରିୟା, କେତେ ଆଦର ସହକାରେ ସେତେବେଳେ ପାଇଯାଇଛି ଗୋଟେ ନୂଆ ଜିନିଷ, ସେଥିପାଇଁ ମୁଁ ଭାବିଲି ମୋ ମହାରାଣୀ ପାଇଁ ଏଇଟା ନେଇଯିବି ବୋଲି ଆଣିଛି। ଆଉ ମୁଁ ଯାହା ଉପହାର ଦେବି ତୁମେ କ'ଣ ଗ୍ରହଣ କରିବନି ପ୍ରିୟା?
ଠିକ୍ ଅଛି ସ୍ୱାମୀ, ତୁମେ ଯେତେବେଳେ ମୋତେ ଉପହାର ଦେବାକୁ ଚାହୁଁଛ, ମୁଁ ନିଶ୍ଚୟ ତାହା ହସି ହସି ଗ୍ରହଣ କରିବି।
ସତରେ ପ୍ରିୟା? ତାହେଲେ ମୋ ହାତରେ ହାତ ରଖି କଥା ଦିଅ ପ୍ରିୟା, ମୁଁ ଯାହା ଉପହାର ଦେବି ତୁମେ ହସି ହସି ଗ୍ରହଣ କରିବ।
ହେଲେ ସ୍ୱାମୀ, ତୁମ ସ୍ତ୍ରୀକୁ ତୁମେ ସନ୍ଦେହ କରୁଛ?
ନା ନା, ସନ୍ଦେହ କରୁନି ଗୋ ପ୍ରିୟା। ଠିକ
ଠିକ୍ ଅଛି, ତୁମ ହାତରେ ମୋ ହାତ ରଖି କଥା ଦେଉଛି, ତୁମ ଦେଇଥିବା ଉପହାର ମୁଁ ଗ୍ରହଣ କରିବି।
ତାହେଲେ ତୁମ ଦୁଇ ଆଖିଟା ବନ୍ଦ କରିଦିଅ ପ୍ରିୟା, ମୁଁ ତୁମକୁ ଏଇନେ ଗୋଟେ ଉପହାର ଲମ୍ବାଇ ଦେବି।
ଠିକ୍ ଅଛି ବାବା।
ମମତା, ଆଖି ଖୋଲ ମମତା, ଏଥର ସମ୍ମୁଖରେ ତୁମ ଉପହାରଟା ଦେଖିନିଅ।
ସ୍ୱାମୀ, ତାହେଲେ ଏଇଟା ହେଉଛି ତୁମ ଉପହାର?
ହଁ ମମତା।
ପୁଣି ଗୋଟେ ନାରୀ ଆଉ ତା ମଥାରେ ସିନ୍ଦୁର ଲାଗିଛି, ମୁଁ କିଛି ବୁଝିପାରୁନି।
ମମତା, ତୁମ ସ୍ୱାମୀ ଉପରେ ଭରସା ରଖ ପ୍ରିୟା, ତୁମ ସ୍ୱାମୀ ଉପରେ ଭରସା ରଖ। ଏଇଟା ହେଉଛି ତୁମ ପାଇଁ ଉପହାର। ସେଇ ମହୁଫଣା ଜଙ୍ଗଲରେ କେଉଁ ପରିସ୍ଥିତିରେ ପଡ଼ି, ୟା ନାଁ ହେଉଛି କାମିନୀ। ଏ କାମିନୀ ମଥାରେ ତୁମ ସ୍ୱାମୀ ନିଜେ ସିନ୍ଦୁର ପିନ୍ଧାଇ ତାକୁ ଦ୍ୱିତୀୟ ସ୍ତ୍ରୀ ଭାବରେ ଗ୍ରହଣ କରି ତୁମ ପାଖକୁ ନେଇ ଆସିଛି।
ସ୍ୱାମୀ, ମୋ ଭଲ ପାଇବା କୋଉଠି ତୁମକୁ ଉଣା ରହିଗଲା ଯେ ଶେଷରେ ତୁମେ ଦ୍ୱିତୀୟ ପତ୍ନୀ ରଖିବାକୁ ବାଧ୍ୟ ହେଲ? ତୁମେ ମୋ ବିଶ୍ୱାସ ଭରସା ସବୁ ଭାଙ୍ଗି ଦେଇଛ।
ନା ପ୍ରିୟା, ତୁମେ କାହିଁକି ମୋତେ ସେମିତି କହୁଛ ଗୋ ପ୍ରିୟା? ମୁଁ ପରା ସେଇଥିପାଇଁ ତୁମକୁ କହିଲି ହାତରେ ହାତରେ କି କଥା ଦିଅ। ଦୀର୍ଘ ବିବାହ ବନ୍ଧନରେ ବାନ୍ଧି ଅନେକ ଦିନ ହେଇଗଲା ପରେ ତୁମ ସ୍ୱାମୀ ଉପରେ କ'ଣ ତୁମର ଭରସା ନାହିଁ ପ୍ରିୟା? ତୁମେ ଯେଉଁ ସ୍ନେହ ମମତା ମୋତେ ଅଜାଡ଼ି ଦେଉଛ, ତାହା ମୁଁ ଜୀବନରେ କେବେ ଭୁଲି ପାରିବିନି ପ୍ରିୟା। ହେଲେ ଆଜି ରାଜା ମଧୁମଙ୍ଗଲ ତୁମ ସ୍ୱାମୀ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଗଲା ଯେ ବାଧ୍ୟ ହୋଇ ଅନ୍ୟ କାହା ମଥାରେ ସିନ୍ଦୁର ଦେଇ ତାକୁ ଆଜି ଦ୍ୱିତୀୟ ପତ୍ନୀ ଭାବରେ ଗ୍ରହଣ କରିଛି।
ତଥାପି ସ୍ୱାମୀ, ତୁମେ ଥରୁଟେ ମୋ କଥା ଭାବିଲନି।
ମୋତେ ବୁଝିବାକୁ ଚେଷ୍ଟା କର ପ୍ରିୟା।
ତୁମେ ଏମିତି କରିବା ପୂର୍ବରୁ ମୋ ପରାମର୍ଶ ତ ଅନ୍ତତଃ ନେଇ ପାରିଥାନ୍ତ।
ନା ମହାରାଣୀ, କହିଲି ପରା ଅନେକ ଚିନ୍ତା କରିଛି, ତଥାପି ଲୋକ ଲଜ୍ଜା ଭୟରେ କିଛି ଉପାୟ।